ସେଦିନ ଥିଲା ଶୁକ୍ରବାର, ମେ 2 ତାରିଖ। ବାଲେଶ୍ୱରଠାରୁ 22 କିଲୋମିଟର ଦୂର ବାହାନଗା ରେଳ ଷ୍ଟେସନ ପଣପଣାଠାରେ ଘଟିଥିଲା ଭୟାନକ ଦୁର୍ଘଟଣା। ଚାରିଆଡ଼େ ବିଜୁଳି ବେଗରେ ଖବର ପହଞ୍ଚିଥିଲା। ରାତି 10ଟାରେ ଟ୍ୱିଟ୍ କରିଥିଲେ ଅଶ୍ବିନୀ ବୈଷ୍ଣବ। କହିଥିଲେ, ମୁଁ ଦୁର୍ଘଟଣାସ୍ଥଳକୁ ଯାଉଛି, ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା କହିଥିଲେ। ଏନ୍ଡିଆର୍ଏଫ୍ ଟିମ୍, ରାଜ୍ୟ ଉଦ୍ଧାରକାରୀ ଦଳ, ଏୟାରଫୋର୍ସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଯୋଗଦେବା କଥା କହିଥିଲେ। ଆଉ ତାପରଠୁ ଦୀର୍ଘ 50 ଘଣ୍ଟା ରାତିଦିନ ଏକ କରି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ ରେଳମନ୍ତ୍ରୀ। ଏଥିପାଇଁ ଏବେ ରେଳମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକେ ପ୍ରଶଂସା କରୁଛନ୍ତି। ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆହୁରି ଦ୍ରୁତ ଗତିରେ ଚାଲିଥିଲା। ସେ ପ୍ରଥମେ ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ଆହତଙ୍କୁ ଯେଭଳି ସୁବିଧାରେ ଚିକିତ୍ସା ମିଳିପାରିବ, ସେ ନେଇ ବ୍ୟବସ୍ଥାର ତଦାରଖ କରିଥିଲେ।
सभी दिवंगत आत्माओं के साथ हमारी प्रार्थना है। कल रात से कंटिन्यूअसली रेलवे, एनडीआरएफ, एसडीआरएफ और राज्य सरकार सभी मिलके रेस्क्यू का ऑपरेशन कर रहे हैं। कंप्लीट मोबिलाइजेशन किया गया है। इधर बालेश्वर की तरफ से, उधर भुवनेश्वर की तरफ से कंप्लीट मोबिलाइजेशन किया है। टाटानगर से, सब जगह से मोबिलाइजेशन किया है, ताकि मैक्सिमम इस तरह की बड़ी ट्रेजेडी में जितना एफर्ट लगाया जाए उतना कम होता है। उन सभी परिवारों के साथ मेरी प्रार्थना है जिनके परिवार का मेंबर इस ट्रेजेडी में चले गए और सभी जहां पर भी best possible health care facility होगी, चाहे कटक में, भुवनेश्वर में, एम्स में, इधर कलकत्ता में, कहीं पर भी जो best possible health facility होगी वो दी जाएगी। कंपेंसेशन का अमाउंट कल रात में रेलवे की तरफ से डिक्लेयर हो गया था। एक हाई लेवल कमेटी भी ऑलरेडी डिक्लेयर हो गई है जो कि इस पूरे एक्सीडेंट में इंक्वायरी करेगी। कमिश्नर रेल सेफ्टी को भी बुलाया गया है, वो भी इंक्वायरी करेंगे और इस प्रॉब्लम के, इस एक्सीडेंट के रूट कॉज में जाएंगे। किस किस कारण से ये प्रॉब्लम हुई, वो पूरा का पूरा टेक्निकल से और किस भी कारण से हुई हो, वो समझा जाएगा।
ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳକୁ ଆସିବା ବେଳେ ଦୁର୍ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଦେଇଥିଲେ। ମେଡିକାଲ ଯାଇ ଆହତଙ୍କୁ ମଧ୍ୟ ଭେଟିଥିଲେ। ପ୍ରଧାନମନ୍ତ୍ରୀ ଦିଲ୍ଲୀ ଯିବା ପରେ ମଧ୍ୟ ପୁନର୍ବାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଗଣମାଧ୍ୟମ ଆଗରେ ଗୋଟିଏ କଥା ସେ କହିଥିଲେ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ, ଗୁରୁତରଙ୍କ ଚିକିତ୍ସା, ମୃତକଙ୍କ ଚିହ୍ନଟ ସହ ସେମାନଙ୍କ ପରିବାରବର୍ଗକୁ ମୃତଦେହ ହସ୍ତାନ୍ତରକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ଉଦ୍ଧାର କାର୍ଯ୍ୟ, ଗୁରୁତର ତଥା ଆହତମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଏହା ଏକ ବଡ଼ ଦୁର୍ଘଟଣା ହୋଇଥିବାରୁ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଉଛି। ସମସ୍ତଙ୍କୁ କିଭଳି ଭାବେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ତା ଉପରେ କାର୍ଯ୍ୟ କରୁଛନ୍ତି। 3ରୁ 4 ତାରିଖରେ ରେଳମନ୍ତ୍ରୀ ଦୁର୍ଘଟଣା ସ୍ଥାନରେ ରହିଥିବା ଦେଖିବାକୁ ମିଳିଥିଲା। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ବୋଲି କହିଥିଲେ ରେଳମନ୍ତ୍ରୀ। ଏହି କମିଟିର ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
अभी आपने देखा, अब तक 3 गाड़ियां जा चुकी है। टोटल रात में करीब करीब 7 गाड़ियां प्लान्ड है और एकदम नॉर्मलाइजेशन की तरफ ले जाना है और बहुत ही संवेदना के साथ जिन परिवारों के मेंबर्स खो गए, उनको किसी न किसी जल्दी से जल्दी उनके पास उनके परिवारजन पहुंचे, ये हमारा दायित्व अभी खत्म नहीं हुआ है।
ଚେନ୍ନାଇ କୋଲକାତା ମାର୍ଗରେ ଯୁଦ୍ଧକାଳୀନ ଭିତ୍ତିରେ ରେଳଧାରା ମରାମତି କାର୍ଯ୍ୟ ଚାଲିଥିବା କହିଥିଲେ। ସମସ୍ତ କାର୍ଯ୍ୟ ସେଠାରେ ରହି ବୁଝିଥିଲେ ରେଳମନ୍ତ୍ରୀ। ଅଧିକାରୀ ଶ୍ରମିକମାନଙ୍କୁ କାମ କରିବା ପାଇଁ ଧନ୍ୟବାଦ ମଧ୍ୟ ଦେଉଥିଲେ। ରେଳ ଚଳାଚଳକୁ କିଭଳି ଯଥାଶୀଘ୍ର ସ୍ୱାଭାବିକ କରାଯିବ, ସେ ଦିଗରେ ମଧ୍ୟ ତୁରନ୍ତ କାର୍ଯ୍ୟାରମ୍ଭ ହେବ ବୋଲି ଗଣମାଧ୍ୟମ ଆଗରେ ନିଜର ବକ୍ତବ୍ୟ ରଖିଥିଲେ। ସୋସିଆଲ ମିଡିଆରେ ବିରୋଧୀମାନେ ତାଙ୍କ ଇସ୍ତଫା ଦାବି କରୁଥିବା ବେଳେ ସେ କିନ୍ତୁ ଉଦ୍ଧାର କାର୍ଯ୍ୟ, ଗୁରୁତର ଆହତଙ୍କ ଚିକିତ୍ସା, ରେଳ ଚଳାଚଳ ଉପରେ ଧ୍ୟାନ ଦେଇ କାମ କରୁଥିଲେ ରାତିଦିନ। ଡାଉନ୍ ଲାଇନ୍ ଏବଂ ଅଫଲାଇନ୍ ମରାମତି କାର୍ଯ୍ୟକୁ ମଧ୍ୟ ତଦାରଖ କରୁଥିଲେ ରେଳମନ୍ତ୍ରୀ। ସୂଚନା ଅନୁଯାୟୀ, ଅଫଲାଇନ୍ରେ ଆସୁଥିବା କରମଣ୍ଡଳ ଏକ୍ସପ୍ରେସ ଷ୍ଟେସନରେ ରହିଥିବା ମାଲଗାଡ଼ିକୁ ଧକ୍କା ଦେଇଥିଲା। କରମଣ୍ଡଳ ଧକ୍କା ଦେବା ପରେ କରମଣ୍ଡଳ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା। ଇଞ୍ଜିନ୍ ସହ ଜେନେରାଲ ଏସି ବଗି ଓଲଟି ପଡ଼ିବା ସହ ବଗି ଉପରେ ଚଢ଼ି ଯାଇଥିଲା। ଡାଉନ୍ ଲାଇନ୍ରେ କୋଲକାତା ଯାଉଥିବା ହାୱଡ଼ା ଯଶବନ୍ତପୁର ସୁପରଫାଷ୍ଟର ଦୁଇଟି ବଗିକୁ ମାଡ଼ ହୋଇଥିଲା କରମଣ୍ଡଳର କିଛି ବଗି। ଏଭଳି ଏକ ବଡ଼ ଦୁର୍ଘଟଣା ଖବର ପାଇବା ପରେ ରେଳମନ୍ତ୍ରୀ କ୍ଷତିପୂରଣ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ। ରେଳବାଇ ଅଧିକାରୀଙ୍କୁ ଦୁର୍ଘଟଣାସ୍ଥଳକୁ ତୁରନ୍ତ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ମୃତାହତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେବା ପରେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଥିଲେ। ଆହତ ଯାତ୍ରୀମାନଙ୍କୁ ଆଶୁ ଚିକିତ୍ସା ଯୋଗାଇବା ଲାଗି କଟକର ଏସ୍ସିବି, ବାଲେଶ୍ୱର ମେଡିକାଲ କଲେଜ, ଭଦ୍ରକ ଓ ଯାଜପୁର ଡାକ୍ତରଖାନା ସମେତ ଆଖପାଖ ସମସ୍ତ ଡାକ୍ତରଖାନାରେ ଆବଶ୍ୟକ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସ୍ୱାଧୀନତାର 75 ବର୍ଷ ପରେ ଅନେକ ରେଳମନ୍ତ୍ରୀଙ୍କୁ ଦେଖିଛି ଭାରତବର୍ଷ। ତେବେ ଅଶ୍ବିନୀ ବୈଷ୍ଣବଙ୍କ ଭଳି ରେଳମନ୍ତ୍ରୀ ତାଙ୍କର କାର୍ଯ୍ୟଶୈଳୀ ପାଇଁ ସେ ଏବେ ପ୍ରଶଂସା ପାଉଛନ୍ତି। Bureau report, Ritam Odisha.